କବାଡି ଫିଲ୍ଡରେ ଜୋରଦାର କସରତ, ପ୍ରତିପକ୍ଷକୁ ମାତ୍ ଦେବା ସହ ଅଦ୍ଭୁତ ରଣକୌଶଳ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଚାଲିଛି 71ତମ ରାଜ୍ୟ ସିନିୟର କବାଡି ଚାମ୍ପିଅନସିପ୍। ଏଥିରେ ରାଜ୍ୟର ସମସ୍ତ ଜିଲ୍ଲା ଓ କିଛି ବିଭାଗର ଟିମ୍କୁ ମିଶାଇ ମୋଟ 36ଟି ପୁରୁଷ ଓ 31ଟି ମହିଳା ଦଳ ଭାଗ ନେଇଛନ୍ତି। ରାଜ୍ୟ ସରକାରଙ୍କ ସହଯୋଗରେ ଆୟୋଜିତ ହୋଇଛି ଏପରି ଜାତୀୟ ସ୍ତରୀୟ ଭଳି ଟୁର୍ଣ୍ଣାମେଣ୍ଟ। ଟୁର୍ଣ୍ଣାମେଣ୍ଟ ପାଇଁ ଇଣ୍ଡୋର ଷ୍ଟାଡିୟମକୁ ସୁନ୍ଦର ଭାବେ ସଜାଯାଇଥିବା ବେଳେ ମ୍ୟାଟ୍ ଉପରେ ନିଜର ଦମ୍ ଦେଖାଉଛନ୍ତି ଖେଳାଳି।
ଆମେ 169 ମ୍ୟାଚ୍ ଆମେ ଏଠି ଅର୍ଗାନାଇଜ୍ କରୁଛୁ। ତା ଭିତରେ ଆମେ ଲିଗ୍ କମ୍ ନକଆଉଟ୍ କରୁଛୁ। ତେଣୁ ତା ଭିତରେ ନକଆଉଟ୍ କରିଥିଲେ ଆମେ କିଛି ଟ୍ୟାଲେଣ୍ଟ ପାଇନଥାନ୍ତୁ। ତେଣୁ ଲିଗ୍ କମ୍ ନକଆଉଟ୍ କଲାଠୁ ଆମେ କିଛି ତାଙ୍କଠୁ ଟ୍ୟାଲେଣ୍ଟ ପାଉଛୁ। ତେଣୁ ଟ୍ୟାଲେଣ୍ଟ ପାଇଲେ ବି ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଯାଉଛି, କାରଣ ଏଠୁ ନ୍ୟାସନାଲ୍ ଯିବେ 12 ଜଣ ପିଲା। ଆପଣଙ୍କର 1000 ଜଣ ପିଲାରୁ 12 ଜଣ ପିଲା ଯିବେ ନ୍ୟାସନାଲ୍କୁ। ତେଣୁ ତା ଭିତରେ ଆମେ ଗୋଟେ କ୍ୟାମ୍ପ କରିବୁ, 30-40 ଜଣ କ୍ୟାମ୍ପ ରଖିକି ତାପରେ ଆମେ ନ୍ୟାସନାଲ୍ ପାଇଁ ପାର୍ଟିସିପେଟ୍ କରିବୁ।
ପ୍ରତିଦିନ ସକାଳ 9ଟାରୁ ରାତି 11ଟା ପର୍ଯ୍ୟନ୍ତ ଲିଗ୍ କମ୍ not out ଭିତ୍ତିରେ ଖେଳାଯାଉଛି ମ୍ୟାଚ୍। ଟୁର୍ଣ୍ଣାମେଣ୍ଟରୁ ସମ୍ଭାବ୍ୟ ପୁରୁଷ ଓ ମହିଳା ଖେଳାଳିଙ୍କୁ ବଛାଯାଇ ଏକ ପ୍ରଶିକ୍ଷଣ ଶିବିର ଆୟୋଜିତ ହେବ। ପରେ ଜାତୀୟ ସିନିୟର କବାଡି ଚାମ୍ପିଅନସିପ୍ ପାଇଁ ଓଡ଼ିଶାର ପୁରୁଷ ଓ ମହିଳା କବାଡି ଟିମ୍ ଚୟନ କରାଯିବ। ଚାମ୍ପିଅନସିପ୍ର ସଫଳ ଆୟୋଜନ ପାଇଁ ଖେଳାଳିମାନେ ସରକାରଙ୍କ ସହଯୋଗକୁ ପ୍ରଶଂସା କରିଛନ୍ତି।
ଏଠି ଆସିକି ପିଲା ଖେଳୁଛନ୍ତି, ସେଇଟା ଆମ ପାଇଁ ବଡ଼ କଥା। ପ୍ରଥମ କଥା ହେଲା, ଏଠି ପ୍ରତି ଜିଲ୍ଲାରୁ ଆସିକି ପିଲା ଖେଳୁଛନ୍ତି। ଆ ଭିତରୁ ବି ଆମର ବେଷ୍ଟ ପିଲା ବଛା ହେବ, ଯେଉଁଟାକି ଆମ ନ୍ୟାସନାଲ୍ ପାଇଁକା ସିଲେକ୍ସନ୍ ହେବ, ଯେଉଁଟାକି ଆମ ନ୍ୟାସନାଲ୍ ଲେବୁଲରେ ବି ଆମର ଓଡ଼ିଶା ଟିମ୍ ବହୁତ ଭଲ ପରଫର୍ମାନ୍ସ ଦେଇ ଆସୁଛି।
ଚେଷ୍ଟା କରିବୁ, ମାନେ ଏଇ ଯେଉଁ ପିଲା ଏଠୁ ବାହାରିବେ, ଯେଉଁ 12ଟା ପିଲା ବାହାରିବେ ମାନେ ନ୍ୟାସନାଲ୍ ପାଇଁ, ସେ ଚେଷ୍ଟା କରନ୍ତୁ ଆମର ଓଡ଼ିଶାର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ରହୁ ସମସ୍ତଙ୍କ ପାଇଁ। ସେ କେମିତି ନ୍ୟାସନାଲ୍ ସ୍ତରରେ ମାନେ ସେମାନେ କେମିତି ନାଁ କମାନ୍ତୁ, ସେଇଟା ଆମର ବ୍ଲେସିଂ। ଚେଷ୍ଟା କରୁଛୁ ଆଗାମୀ ଦିନରେ ଯାହା ମାନେ ଯେଉଁ ମ୍ୟାଚ୍ ଅଛି, ଆମେ ସେମି କ୍ୱାର୍ଟରକୁ ଉନ୍ନୀତ ହେଇଛୁ, ଆଶା କରୁଛୁ ଟିମ୍ ଆଗକୁ ଯିବ।
ବିଗତ ବର୍ଷମାନଙ୍କ ଅପେକ୍ଷା ଚଳିତ ବର୍ଷର ଆୟୋଜନକୁ ନେଇ ଖୁସି ପ୍ରକଟ କରିଛନ୍ତି କ୍ରୀଡ଼ା ସଂଗଠକ ଓ ଖେଳାଳି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।